ନମସ୍କାର ଦର୍ଶକ, ବର୍ତ୍ତମାନ ଆମେ ଏବେ ହରିୟାଣାର ଗୋଟେ ସୁପର ବୁଲ୍, ଯେଉଁଟାକି ତା ନାଁ ହେଲା ୟୁବରାଜ। ମାନେ ସିଏ କୌଣସି ଅର୍ଡ଼ିନାରୀ ବୁଲ୍ ନୁହେଁ, ଆମେ ତାକୁ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ଆମେ ସେଇଠିକି ଆସିଛନ୍ତି। ବର୍ତ୍ତମାନ ଏଇଟା ଜନତା ମଇଦାନରେ ଏଇଟା ମତ୍ସ୍ୟ ପ୍ରାଣୀ ସମାବେଶ ହେଉଛି, ସେଇଟା ଆମେ ଦେଖିବା। ୟୁବରାଜ ସହିତ ଦେଖା କରୁଛନ୍ତି ବୁଲ୍। ସାର୍, କିଛି କୁହନ୍ତୁ।
ଇଏ ଗୋଟେ ଏମିତି ଅର୍ଡ଼ିନାରୀ ବୁଲ୍ ନୁହେଁ, ଏଇଟା ହରିୟାଣାର
ସୁପର ବୁଲ୍।
ସୁପର ବୁଲ୍, ଯିଏକି ତାର ୱେଟ୍ ଅଛି 1.5 ଟନ୍। ସେ ଏଇ ହରିୟାଣାରୁ ଏଠିକି ଆସି ଯେଉଁ ମତ୍ସ୍ୟ ପ୍ରାଣୀ ଏଠି ଚାଲିଛି, ଯେଉଁ ସମାବେଶ ଚାଲିଛି ଜନତା ମଇଦାନରେ, ଆଉ ସେ ଏଇ ଯେଉଁ ବୁଲ୍ଟି 20 national livestock championship 24 time national livestock championship ଅଛି। ଆଉ 5 ଫୁଟ 7 ଇଞ୍ଚ ଅଛି ଆର ହାଇଟ୍ ଅଛି। ଯାଉ ଇଏ ରେକର୍ଡ଼ ସୃଷ୍ଟି କରିଛି ଯେ ଗୋଟେ ଆମର
ଇଣ୍ଡିଆର।
ଆଉ ଗୋଟେ ରେକର୍ଡ଼ ଅଛି କ'ଣ, ଥରେ ସେ ଇଏ କ'ଣ ସେଟା ଇଜାକୁଲେସନ୍ କରିବା ପାଇଁ 1.5 ଲକ୍ଷ ଟଙ୍କା ସେ ନେଉଛି। ସେଇଟା ଭେରି ଇମ୍ପୋର୍ଟାଣ୍ଟ ଯଦି ସେ ସେଇଥିପାଇଁ ତାକୁ ସୁପର ବୁଲ୍ ଆଖ୍ୟା ଦିଆଯାଇଛି।
ବହୁତ ହରିବୋଲ ଦେଖାଯାଉଛି, ଆପଣ ଧରିଛନ୍ତି ରସି, ଆପଣ ଡର ଲାଗୁନି?
ନାଇଁ, ଡର ତ ନିଶ୍ଚୟ ଲାଗୁଛି, କିନ୍ତୁ ବହୁତ ଶାନ୍ତ ସରଳ ସେ ଅଛି। ବହୁତ ଶାନ୍ତ ସରଳ ଅଛି, ଆଉ ସେଇଥିପାଇଁ ଗୋଟେ ସୁପର ବୁଲ୍ ତାଙ୍କ ନାଁ ଦିଆହେଇଛି। ଏ ଜାଗାରେ ପୁରା ହାଇଲାଇଟ୍ ଅଛି ଆମ ଏଇ ଜନତା ମଇଦାନରେ ବର୍ତ୍ତମାନ ଏଇ ବୁଲ୍ଟି। ଧନ୍ୟବାଦ।
Welcome.
ତାପରେ ଇଏ ବି ବହୁତ ଶାନ୍ତ ସରଳ ବି ଅଛି, ବହୁତ ସରଳ ଏ ଯେଉଁ ସୁପର ବୁଲ୍ ଆମର।